ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା କଦଳୀ ଆଳୁର ଏକ ଦମଦାର ରେସିପି। ଏହାକୁ ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି ଆଉ 4ଟି କଦଳୀ ନେଇଛି। ଦେଖନ୍ତୁ, ମୁଁ ଆଳୁ କଦଳୀକୁ ଭଲ ଭାବେ ଧୋଇକି ରଖିଛି। ଏବେ କଦଳୀର ଦୁଇ ସାଇଡ଼୍ ଅଳ୍ପ ଅଳ୍ପ କରି କାଟିଦେବା। ଦେଖନ୍ତୁ, ଏହିପରି ମୁଁ କାଟି ନେଇଛି। ତାପରେ ତାକୁ ମଝିରୁ ଗୋଟେ ଫାଳ କରିନେବା। ଯଦି ଆପଣଙ୍କ କଦଳୀ ଛୋଟ ଅଛି ତାହେଲେ ସେମିତି ବି ଆପଣ ବଏଲ୍ କରିପାରିବେ। ମୁଁ ଏଠି ବଡ଼ କଦଳୀ ନେଇଛି, ସେଥିପାଇଁ ମୁଁ ମଝିରୁ ଦୁଇ ଗଡ଼ି କରି ନେଉଛି। ଏବେ ଦେଖନ୍ତୁ, ସବୁ କଦଳୀକୁ ମୁଁ କାଟି ନେଇଛି। ଏବେ ଗୋଟେ ଆଳୁକୁ ତାକୁ ଚାରି ଫାଳ କରି କାଟି ନେବି। ଏଠି ଦେଖନ୍ତୁ, ମୁଁ କଦଳୀ ଆଳୁକୁ ଏବେ କାଟି ନେଇଛି। ଏବେ ଏସବୁକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ନେଇଛି। ଏବେ ସେଥିରେ କଦଳୀ ଆଳୁକୁ ପକାଇଦେବା। ଏଠି କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ୟାକୁ ଗୋଳେଇକି 2ଟି ସିଟି ଆସିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର 2ଟି ସିଟି ଆସିଗଲା। ଏବେ ଆମେ କଭର କାଢ଼ି ଦେଖିନେବା। ଦେଖନ୍ତୁ, ଆମର କଦଳୀ ବହୁତ ଭଲ ଭାବେ ସିଝି ଯାଇଛି ଆଉ ଆଳୁ ବି ବହୁତ ଭଲ ଭାବେ ସିଝି ଯାଇଛି। ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆଳୁ ଆଉ କଦଳୀର ଚୋପା ବାହାର କରିନେବା। ଆଳୁ କଦଳୀ ଭଲ ଭାବେ ସିଝିଲେ ହିଁ ଚୋପା ଭଲସେ ବାହାରିବ। ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲକୁ କଦଳୀ ଆଳୁକୁ କାଢ଼ି ନେଇଛି। କଦଳୀ ଆଳୁ ଏବେ ବହୁତ ଗରମ ଅଛି, ସେଥିପାଇଁ ମୁଁ ଏମିତି ଚକୁଡ଼ୁଛି। ଆପଣ ଥଣ୍ଡା କରିକି ବି ହାତରେ ଚକୁଡ଼ି ପାରିବେ। ଏବେ ଆମର କଦଳୀ ଆଳୁ ଭଲ ଭାବେ ଚକଟି ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 4-5ଟି ରସୁଣ କୋଲାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଏସବୁକୁ ସେଇ ଚକଟାରେ ପକାଇ ନେବା। ତାପରେ ସେଥିରେ ଅଧା କପ୍ ଆରାରୁଟ୍ ପାଉଡ଼ର ପକାଇବା। ଆରାରୁଟ୍ ଜାଗାରେ ଆପଣ ଚାଉଳ ଚୁନା ବି ନେଇପାରିବେ। ଏଠି ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା, ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇବା ଆଉ ଗରମ ମସଲା ପାଉଡ଼ର 1 ଚାମଚ ପକାଇବା, ଅଧା ଚାମଚ ଜୁଆଣି ପକାଇବା। ଆଉ ଖାଇଲେ ଜୁଆଣିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଏଠି ପାଣି ଜମା ବି ଦେବେନି, ଏମିତି ଶୁଖିଲାରେ ହିଁ ମିଶାଇବେ। ଦେଖନ୍ତୁ, ଆମର ସବୁ ଜିନିଷ ଏବେ ମିଶିଗଲା। ଏବେ ଚାଲନ୍ତୁ ୟାକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 1.5 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ମୁଁ ଯେଉଁ ଚକଟିକି ରଖିଥିଲି ଏମିତି ହାତରେ ଆଣିକି ତାକୁ ଏମିତି କରିକି ଫ୍ରାଏ କରିବା। ଏହିପରି ଭାବରେ ସବୁ ଚକଟାକୁ ପକାଇକି ମୁଁ ଫ୍ରାଏ କରିନେଉଛି। ଏଠି ୟାକୁ 2 ମିନିଟ୍ ଏମିତି ଫ୍ରାଏ କରିବା, ତାପରେ ଓଲଟାଇ ନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲା, ଗୋଟେ ପଟେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା। ମଝିରେ ମଝିରେ ଏମିତି ପ୍ରେସ୍ କରୁଥିବା। ପ୍ରେସ୍ କରିବା ଦ୍ୱାରା ଭିତରେ ବି ମସଲା ଯେଉଁ ଥିବ ସେ ବି ଭଲ ଭାବେ ସିଝିଯିବ। ଦେଖନ୍ତୁ, ଆମର କଦଳୀ ଆଳୁର ଚପ୍ ଏବେ ହେଇଗଲାଣି। ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର କଦଳୀ ଆଳୁର ଏକ ଦମଦାର ରେସିପି ପ୍ରସ୍ତୁତ ହେଇଗଲା। ଏହି ରେସିପିକୁ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।